अभी हम खाना खा रहे थे तो अचानक से हमारा फैन हिलने लगा, तो हम सब बाहर आ गए खाना छोड़ के।
तो पूरे बाकी मोहल्ले वाले भी देख रहा हूँ बाहर आ गए।
बाकी भी सब आए हैं, अभी अभी गए हैं, अभी अपनी अपनी दूसरी गली में घुसे हैं सब। काफ़ी तेज़ झटका हुआ, पहले हल्का सा हुआ, उसके बाद कंटिन्यू तेज़ हुआ, तो हम सब बाहर आ गए।
बैठे हुए थे खाने के लिए पूरा परिवार, तो जैसे ही महसूस हुआ कि झटके लग रहे हैं, पंखे फैन वगैरह हिल रहे हैं, तो हम तेज़ी से बाहर आए, तो काफ़ी लोग आए हुए हैं बाहर। तो इसलिए सबको सावधान रहना चाहिए, अपनी जान और माल का ध्यान रखना चाहिए।
10:34 में पुंछ में भी काफ़ी तेज़ झटके महसूस किए गए भूकंप के, और इन झटकों को देखकर काफ़ी लोग हैं जो घरों के बाहर आकर निकलने शुरू हो गए।
काफ़ी डर देखा
काफ़ी डर देखा गया है लोगों के बीच, क्योंकि ये काफ़ी तेज़ झटके थे।
सर, ये पास ही में मेरी शॉप है, मेरी जनरल स्टोर की शॉप है। तो इधर जैसा कि मेरे कस्टमर आ गए, मैं अपने कस्टमर को अटेंड कर रहा था, उनको सामान दे रहा था। तो लगभग कुछ 10:30 का समय था, सामान दे रहा था। मैंने देखा कि एकदम से थोड़ा कंपन सी महसूस हुई। मैंने अपना सीलिंग फ़ैन देखा, हिल रहा था। अड़ोसी पड़ोसी मेरे सारे बाहर निकल के आ गए। तो तब मेरे को देखा, पता चला कि मैंने कहा भूकंप आया है। और फिर जैसे कि मैंने अपने जो नहीं थे ऊपर फ्लैटमेट्स थे, जो अभी घर के अंदर ही थे, मैंने उनको भी सबको बोला कि मैंने बाहर आइए और जितना हो सके अपना सेफ्टी रखिए, ये वो बाहर आके।
मैं अपने बेटे के साथ यहाँ शॉप में था, मैं पीछे बैठा हुआ था, तो ऐसे लगा जैसे कोई कंपन सी हुई और हल्का सा सीलिंग फैन हिला और हम सब बाहर की तरफ भागे। बाहर देखा तो लोग बाहर सड़क पे आगे खड़े हो रखे थे, कोई देख रहे थे कि क्या हुआ क्या नहीं हुआ। तो सब आपस में ये बात करने लगे कि भूकंप आया है, भूकंप आया, और सब इस तरह शोर। नहीं, हल्के से हल्का सा सीलिंग फैन हिला, जिससे लगा कि कुछ वाइब्रेशन ही हुई है और कुछ भूकंप टाइप का कुछ ऐसा कुछ लगा, झटके टाइप के।
ତେବେ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦିଲ୍ଲୀବାସୀଙ୍କର ଏବଂ ଉତ୍ତର ଭାରତର ଅନେକ ଲୋକ ଯାହା ସୂଚନା ଦେଉଥିଲେ ଯେ ସେମାନେ ଅନୁଭବ କରିଛନ୍ତି ଏଇ ଯେଉଁ ଭୂମିକମ୍ପର ତୀବ୍ରତା ସେମାନେ ଅନୁଭବ କରିଛନ୍ତି ଏବଂ ସେମାନେ ଫ୍ୟାନ୍ ହଲୁଥିବାର କଥା ମଧ୍ୟ କହୁଥିଲେ। ତେବେ ଯାହା ସୂଚନା ପୂର୍ବରୁ ତାଜା ସୂଚନା ଆସି ପହଞ୍ଚୁଥିଲା ଯେ ପଞ୍ଜାବର ଅମୃତସରରେ ଯାହା ଭୂମିକମ୍ପର ଦ୍ୱିତୀୟ କେନ୍ଦ୍ର ବୋଲି କୁହାଯାଉଥିଲା, ସେ ପ୍ରକାର କୌଣସି ଭୂମିକମ୍ପର କେନ୍ଦ୍ର ଦ୍ୱିତୀୟ କେନ୍ଦ୍ର ହୋଇନାହିଁ ବୋଲି ଆଇଏମଡି ତରଫରୁ ସୂଚନା ଦିଆଯାଇଛି। ତେବେ ଉତ୍ତର ଭାରତରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ତୀବ୍ରତା ତେବେ ଯାହା ସୂଚନା ଆସି ପହଞ୍ଚୁଛି ଯେ ଗୃହପାଳିତ ପଶୁମାନଙ୍କୁ ଧରି ବାହାରକୁ ଆସିଯାଇଛନ୍ତି ସାଧାରଣ ଜନତା ଯେଉଁମାନେ ରହିଛନ୍ତି ଉତ୍ତର ଭାରତର। ଏବେ ମଧ୍ୟ ଗୋଟିଏ ପ୍ରକାର ଡର ସମସ୍ତଙ୍କ ମନରେ ରହିଛି, କାରଣ ଯେତେବେଳେ ଅନୁଭବ କରିଛନ୍ତି ସେମାନେ 10:31ରେ ଏ ପ୍ରକାରର ଭୂମିକମ୍ପ, ତେବେ ଏବେ ପର୍ଯ୍ୟନ୍ତ ବି ଭୟାବହ ପରିସ୍ଥିତି ଅଛି। ଲୋକମାନେ ନିଜ ଘରକୁ ଯାଇନାହାନ୍ତି ଏବଂ ସମସ୍ତେ ବାହାରେ ରହିଛନ୍ତି। ଏବଂ ଯାହା ସ୍ମୃତିରଞ୍ଜନ ମଧ୍ୟ ସୂଚନା ଦେଉଥିଲେ ଯେ ଆପାର୍ଟମେଣ୍ଟରେ ଥିବା ଅନେକ ଲୋକ ଘର ବାହାରକୁ ଆସିଯାଇଥିଲେ ଏବଂ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଅନେକ ଲୋକ ଗୃହପାଳିତ ପଶୁକୁ ହାତରେ ଧରି ଅଛନ୍ତି ଏବଂ ନିଜ ଘର ଭିତରକୁ ଯାଇନାହାନ୍ତି। ଡର ସମସ୍ତଙ୍କ ମନରେ ରହିଥିଲା ଏବଂ ଯେତେବେଳେ ଭୂମିକମ୍ପ ଅନୁଭବ କରିଛନ୍ତି ସେମାନେ, ସେମାନଙ୍କ ମନରେ ସ୍ୱାଭାବିକ ଭାବରେ ଏ ପ୍ରକାର ଡର ମଧ୍ୟ ଆସିଛି। ଦିଲ୍ଲୀ ଏନସିଆରରେ ଭୂମିକମ୍ପର ଝଟକା ଲାଗିଥିବାର ସୂଚନା ମଧ୍ୟ ଆସିଥିଲା। ପଞ୍ଜାବ, ଜମ୍ମୁ କାଶ୍ମୀର, ହରିୟାଣାରେ ମଧ୍ୟ ସୂଚନା ଆସିଥିଲା। ହିମାଚଳ ପ୍ରଦେଶର ଅନେକ ସ୍ଥାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହେଉଥିବାର ସୂଚନା ଆସୁଥିଲା। ଟ୍ୱିଟରରେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ପାକିସ୍ତାନ ଇସଲାମାବାଦରେ ମଧ୍ୟ ଅନୁଭବ କରାଯାଇଛି, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ତେବେ ଆଇଏମଡି ତରଫରୁ ଯେଉଁ ପ୍ରକାର ସୂଚନା ଦିଆଯାଇଥିଲା ଯେ ପଞ୍ଜାବର ଅମୃତସରରେ ଯେଉଁ ଦ୍ୱିତୀୟ ଭୂମିକମ୍ପର କେନ୍ଦ୍ର ହୋଇଛି ବୋଲି କୁହାଯାଉଥିଲା, ସେ ପ୍ରକାର କୌଣସି ସତ୍ୟତା ନାହିଁ ବୋଲି ଆଇଏମଡି ସ୍ପଷ୍ଟ କରିଛି। ତେବେ ଗୋଟିଏ ହିଁ କେନ୍ଦ୍ର ରହିଥିଲା ତାଜିକିସ୍ତାନ, ଯେଉଁଥିରେ କି 6.3 ମ୍ୟାଗ୍ନିଟ୍ୟୁଡ୍ ରହିଥିଲା ଏବଂ ଯାହା ବିଶେଷଜ୍ଞ ମଧ୍ୟ କହୁଥିଲେ ଯେ 5 ଦଶମିକରୁ ଅଧିକ ହେଲେ ମଧ୍ୟ ବିଭିନ୍ନ ପ୍ରକାରର କ୍ଷୟକ୍ଷତି ହୋଇଥାଏ, କିନ୍ତୁ 6.3 ଯେତେବେଳେ ତାଜିକିସ୍ତାନରେ ରହିଥିଲା, ଭାରତ ଆସୁ ଆସୁ ତାର ଇଣ୍ଟେନ୍ସିଟି କମି ଯାଇଥିବ ନିଶ୍ଚୟ, ସେଇଥିପାଇଁ ଅଧିକ କ୍ଷୟକ୍ଷତି ହୋଇନାହିଁ, ସେ ପ୍ରକାର ମଧ୍ୟ ସୂଚନା ବିଶେଷଜ୍ଞ ଦେଇଥିଲେ। ତେବେ ଉତ୍ତର ଭାରତରେ ଭୂମିକମ୍ପର ଝଟକା 10:31ରେ ଲାଗିଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ପ୍ରଭାବ ରହିଛି। ସାଧାରଣ ଲୋକମାନେ ଘରୁ ବାହାରି ଆସିଛନ୍ତି। ପୂର୍ବରୁ ସ୍ମୃତିରଞ୍ଜନ ସୂଚନା ମଧ୍ୟ ଦେଉଥିଲେ ଯେ ଶୀତ ସମୟ ଚାଲିଛି ଏବେ ବି ଉତ୍ତର ଭାରତରେ, ଏହି ସମୟରେ ବି ସାଧାରଣ ଲୋକ ଡରି ନିଜ ଘରୁ ବାହାରେ ଠିଆ ହୋଇଛନ୍ତି। ଅନେକଙ୍କ ହାତରେ ଗୃହପାଳିତ ପଶୁ ରହିଛି। ତେବେ ଘରର ସମସ୍ତ ସଦସ୍ୟ ମଧ୍ୟ ବାହାରେ ଥିବା ସୂଚନା ମିଳୁଛି। ତେବେ ଗୋଟିଏ ଡରର ମାହୋଲ ମଧ୍ୟ ସାଧାରଣ ଭାବରେ ସୃଷ୍ଟି ହୋଇଛି ଉତ୍ତର ଭାରତରେ, କାରଣ ପୂର୍ଣ୍ଣ ଭାବରେ ଅନୁଭବ କରିଛନ୍ତି ସାଧାରଣ ଲୋକମାନେ ଏହି ଭୂମିକମ୍ପକୁ। ଉତ୍ତର ଭାରତରେ ଅନେକ ସମୟରେ ଭୂମିକମ୍ପ ଦେଖିବାକୁ ମିଳେ। ପ୍ରାୟ ସମସ୍ତ ମାସରେ କୌଣସି ନା କୌଣସି ଦିନରେ ଉତ୍ତର ଭାରତରେ କିମ୍ବା ଦିଲ୍ଲୀରେ ଭୂମିକମ୍ପର ସୂଚନା ଆସେ, କିନ୍ତୁ ଏହି ଭୂମିକମ୍ପକୁ ସମସ୍ତେ ଭଲ ଭାବେ ଅନୁଭବ କରିଛନ୍ତି, କାରଣ ଏହାର ଇଣ୍ଟେନ୍ସିଟି ଅଧିକ ଥିଲା ବୋଲି ସୂଚନା ଦିଆଯାଉଛି। ତେବେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କିଛି ସମୟ ପୂର୍ବରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ ଯେ ସେ ମଧ୍ୟ ଅନୁଭବ କରିଛନ୍ତି, କିନ୍ତୁ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ ବୋଲି ସେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ପୁଣି ଥରେ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଯାହା ସୂଚନା ଆସି ପହଞ୍ଚୁଛି ଯେ ଯାହା ଆମେ ପୂର୍ବରୁ ସୂଚନା ଦେଉଥିଲେ ଯେ ପଞ୍ଜାବର ଅମୃତସରରେ ତାର ଦ୍ୱିତୀୟ କେନ୍ଦ୍ର ରହିଛି, କିନ୍ତୁ ତାକୁ ଆଇଏମଡି ଖଣ୍ଡନ କରିଛି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏଇ ଭୂମିକମ୍ପ ଯେପରି ଅଧିକ ସମୟ ଧରି ରହିଥିଲା, ତେଣୁ ଚାରୋଟି ଦେଶ ଏବଂ ଭାରତର ଆଠଟି ରାଜ୍ୟ, ଚାରିଟି ଦେଶ ହେଉଛି ଆଫଗାନିସ୍ତାନ, ତାଜିକିସ୍ତାନ, ଭାରତ ଏବଂ ପାକିସ୍ତାନ, ଚାରିଟି ଦେଶ ଏବଂ ଆଠଟି ରାଜ୍ୟରେ ବ୍ୟାପକ ଅଞ୍ଚଳରେ ଏକ ଅନୁଭବ ହୋଇଛି। ତେଣୁ ଅନେକ ସ୍ଥାନରେ ଏହାକୁ ଯେତେବେଳେ ଦୀର୍ଘ ସମୟ ଧରି ଏଇ ଭୂମିକମ୍ପ ରହିଛି, ମାନେ ନର୍ମାଲ ଟାଇମ ଠାରୁ ଯେତିକି ସାଧାରଣତଃ ଯେତିକି ସମୟ ରୁହେ ଭୂମିକମ୍ପର ଝଟକା, ତାଠାରୁ ଯେତେବେଳେ ଅଧିକ ସମୟ ରହିଛି, ଅନେକ ସ୍ଥାନରେ ଏଇ ଦ୍ୱିତୀୟ ଏପିସେଣ୍ଟର ବୋଲି ଅମୃତସର ସହରରେ 10 କିଲୋମିଟର ଦୂର ଏମିତି ଗୋଟେ କଥା ଆସିଥିଲା, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାକୁ ଅସ୍ୱୀକାର କରିଛି, ଖଣ୍ଡନ କରିଛି ଯେ କେବଳ ତାଜିକିସ୍ତାନରେ ଏହାର ଏପିସେଣ୍ଟର, ଅନ୍ୟ କୌଣସି ସ୍ଥାନରେ ନାହିଁ, ଗୋଟିଏ ହିଁ ଝଟକା କିନ୍ତୁ ଦୀର୍ଘ ସମୟ ଧରି ରହିଥିଲା। ତେଣୁ ଏଥିରୁ ସ୍ପଷ୍ଟ ହଉଛି ଯେ ଏହାର ତୀବ୍ରତା ବିଭିନ୍ନ ସ୍ଥାନରେ ବିଭିନ୍ନ ସ୍ତରରେ ଅଛି। କେଉଁଠି 6.1, କେଉଁଠି 6.3 ଏବଂ ଦିଲ୍ଲୀରେ କୁହାଯାଉଛି 4.1 ଆସିଛି ବୋଲି। ତେଣୁ ଏହାର ତୀବ୍ରତା ବିଭିନ୍ନ ସ୍ଥାନରେ ବିଭିନ୍ନ ସହରରେ ଭିନ୍ନ ଭିନ୍ନ ଭାବରେ ରହିଛି ଏବଂ ଆଇଏମଡି ର ସୂଚନା ଅନୁସାରେ ବର୍ତ୍ତମାନ କେବଳ ଗୋଟିଏ ସ୍ଥାନରେ ଏହାର ଏପିସେଣ୍ଟର, ତାହା ହେଉଛି ତାଜିକିସ୍ତାନ, ଦୁଇଟି ଭୂମିକମ୍ପ ହୋଇନାହିଁ। ଏବଂ ସାଧାରଣତଃ ଆମେ ଗୋଟିଏ ସ୍ଥାନରେ ଗୋଟିଏ ଏପିସେଣ୍ଟର ବୋଲି ଜାଣିଥାଉ, କିନ୍ତୁ ଯୋଉ ଦୁଇଟି ଭୂମିକମ୍ପ କଥା କୁହାଯାଉଥିଲା, ନିଶ୍ଚିତ ଭାବରେ ଏହାର ଯୋଉ ସମୟ ଅବଧି ଦୀର୍ଘ ସମୟ ଧରି ଏବଂ ବ୍ୟାପକ ଅଞ୍ଚଳରେ ଚାରିଟି ଦେଶ ଏବଂ ଆଠଟି ରାଜ୍ୟ ଦେଶର ଯେହେତୁ ବ୍ୟାପକ ଅଞ୍ଚଳରେ ଏହାର ଝଟକା ଅନୁଭୂତ ହୋଇଛି, ସେଥିପାଇଁ ଏଭଳି ଭ୍ରମ ସୃଷ୍ଟି ହେଇଥାଇ ପାରିଥାଏ। କିନ୍ତୁ ଭୂମିକମ୍ପର ତୀବ୍ରତା କମ ହେଲେ ମଧ୍ୟ ଏହାର ଯୋଉ ବ୍ୟାପ୍ତିଟା ଅନେକ ଅଞ୍ଚଳକୁ ଏହାର ବ୍ୟାପ୍ତି ଯେହେତୁ ହୋଇଛି, ତେଣୁ ନିଶ୍ଚିତ ଭାବରେ ଲୋକ ଆତଙ୍କିତ ହୋଇଛନ୍ତି ଏବଂ ସେଥିପାଇଁ ଏଭଳି ଭ୍ରମ ସୃଷ୍ଟି ହେଇପାରିଥାଏ। କିନ୍ତୁ ନିଶ୍ଚିତ ଭାବରେ ଏହା ଏକ ସତର୍କ ବାଣୀ ଏହି ଅଞ୍ଚଳ ପାଇଁ, ଯେଉଁ ଅଞ୍ଚଳରେ ଏଭଳି 6.1 ହୋଇଛି ଏବଂ ଭୂପୃଷ୍ଠ ଠାରୁ 74 କିଲୋମିଟର ଗଭୀରରେ ଏହା ହୋଇଥିବାରୁ ଏହାର ବ୍ୟାପ୍ତିଟା ଅଧିକ ହୋଇଛି ବୋଲି କୁହାଯାଏ। ଯେତେ ଅଧିକ ଗଭୀରରେ ଭୂମିକମ୍ପ ଅନୁଭୂତ ହବ, ନିଶ୍ଚିତ ଭାବରେ ତାହା ଅଧିକ ଅଞ୍ଚଳକୁ ବ୍ୟାପ୍ତ ହବ। ଏବଂ ଯାହା ଏଠାରେ ଦେଖାଯାଇଛି ଯେ ତାଜିକିସ୍ତାନରୁ ହଜାର ହଜାର କିଲୋମିଟର ଦୂରରେ ଥିବା ଦିଲ୍ଲୀରେ ଏହାର ଅନୁଭୂତ ହୋଇଛି ଏବଂ ନିଶ୍ଚିତ ଭାବରେ ଏହା ସମ୍ପୃକ୍ତ ଅଞ୍ଚଳ ପାଇଁ ଏବଂ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ପାଇଁ ଏକ ଆତଙ୍କର କାରଣ।
ନିହାତି ଭାବରେ ସ୍ମୃତିରଞ୍ଜନ, ଯାହା ଆମେ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ଦେଖାଉଥିଲୁ ଯେ ଦିଲ୍ଲୀ ଏବଂ ଉତ୍ତର ଭାରତର ଅନେକ ଲୋକ ତାଙ୍କର ଗୃହପାଳିତ ପଶୁକୁ ଧରି ଘର ବାହାରେ ଠିଆ ହୋଇଛନ୍ତି, ଏବେ ବି ସେମାନଙ୍କ ମନରେ ଡର ରହିଛି। ସେ ପ୍ରକାର ଆଉ କିଛି ଦୃଶ୍ୟ କି ପ୍ରତିକ୍ରିୟା ଦିଲ୍ଲୀରୁ ଆସିପାରୁଛି କି?
ଦେଖନ୍ତୁ, ଦିଲ୍ଲୀରେ ଆମେ ଯଦି ଦିଲ୍ଲୀ କଥା ଦେଖିବା, ଦିଲ୍ଲୀରେ ସହରାଞ୍ଚଳର ଲୋକମାନେ ଯେଉଁମାନେ ଦିଲ୍ଲୀରେ ରହନ୍ତି, ସେମାନେ ରାତି 10:30 ସମୟ ବା 11ଟା ସମୟ ହେଉଛି ଏଠାରେ ବିଶ୍ରାମ ନେବାର ସମୟ, ରାତ୍ରି ଭୋଜନ ପରେ ବିଶ୍ରାମ ନେବାର ସମୟ। କିନ୍ତୁ ଦିଲ୍ଲୀରେ ଯଦି ଏଭଳି ଝଟକା ଆମେ ଅନୁଭବ କରୁଛୁ ଏବଂ ଘର ବାହାରକୁ ଚାଲି ଆସୁଛୁ, ତେଣୁ ତାଠାରୁ ଜାମ୍ମୁ କାଶ୍ମୀର ହଉ ବା ହିମାଚଳ ପ୍ରଦେଶ ହଉ ବା ପଞ୍ଜାବ ହଉ, ସେଠାରେ ତୀବ୍ରତା ନିଶ୍ଚିତ ଭାବରେ ଅଧିକ ରହିବ ଦିଲ୍ଲୀ ଅପେକ୍ଷା। ତେଣୁ ସେଠାରେ ଲୋକମାନେ ନିଶ୍ଚିତ ଭାବରେ ୟାଠାରୁ ଅଧିକ ଆତଙ୍କିତ ହୋଇଥିବେ, କାରଣ ତାହା ତାଜିକିସ୍ତାନର ଅତି ଦିଲ୍ଲୀ ଠାରୁ ଅଧିକ ନିକଟତର। ତେଣୁ ସେଠାରେ ଏହାର ତୀବ୍ରତା ସେମାନେ ଅଧିକ ଅନୁଭବ କରିଥିବେ, ଯୋଉଥିପାଇଁ ସେମାନେ ଆତଙ୍କିତ ହୋଇଛନ୍ତି ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି କହିଲେ ଗୃହପାଳିତ ପଶୁ ଏବଂ ନିଜର ଛୁଆ ପିଲାଙ୍କୁ ଧରିକିରି ପରିବାର ସହିତ ଘର ବାହାରକୁ ଚାଲି ଆସୁଛନ୍ତି, ସେଭଳି ହୋଇଥିବ। ଏବଂ ବର୍ତ୍ତମାନ ମଧ୍ୟ କିଛି ଲୋକ ଅପେକ୍ଷା କରିଥିବେ ଆଉ ଝଟକା ନ ଆସୁ, ଯେଭଳି ଭ୍ରମ ସୃଷ୍ଟି ହେଇଥିଲା ଯେ ଦୁଇ ଦୁଇଟି ଭୂମିକମ୍ପ ହୋଇଛି ବୋଲି, ଆଉ ଅଧିକ ଭୂମିକମ୍ପ ଆଉଥରେ ନ ଆସୁ, ସେଥିପାଇଁ ସେମାନେ ଅପେକ୍ଷା କରି ରହିଥିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆଉ ଦ୍ୱିତୀୟ ଭୂମିକମ୍ପ ହୋଇନାହିଁ, କେବଳ ଗୋଟିଏ ଭୂମିକମ୍ପ ହୋଇଥିଲା। ତାର ତୀବ୍ରତା ବ୍ୟାପକ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ଯେହେତୁ ଭୂପୃଷ୍ଠ ଠାରୁ 74 କିଲୋମିଟର ଗଭୀରରେ ଏହି ଭୂମିକମ୍ପ ହୋଇଥିଲା, ନିଶ୍ଚିତ ଭାବରେ ଏହା ଅନେକ ଅଞ୍ଚଳକୁ ବ୍ୟାପିଛି। ପାକିସ୍ତାନ, ତାଜିକିସ୍ତାନରେ ମଧ୍ୟ ଏହାର ପ୍ରଭାବ ଅଧିକ ଅନୁଭୂତ ହୋଇଥିବ ଭାରତ ଅପେକ୍ଷା, ଯେହେତୁ ତାଜିକିସ୍ତାନ ହେଉଛି ଏପିସେଣ୍ଟର ଏବଂ ପାକିସ୍ତାନ ଅଧିକ ନିକଟବର୍ତ୍ତୀ, ତେଣୁ ସେଠାରେ ଅଧିକ ଅନୁଭୂତ ହୋଇଥିବ ଏବଂ ଜାମ୍ମୁ କାଶ୍ମୀର ମଧ୍ୟ ଅଧିକ ଅନୁଭୂତ ହୋଇଥିବ ଏବଂ ସେଇ ପରିମାଣରେ ଦିଲ୍ଲୀ ଏବଂ ପଞ୍ଜାବ ପାଖରେ ପହଞ୍ଚିବା ପରେ ଧୀରେ ଧୀରେ ତାର ତୀବ୍ରତା କମିଥିବ। କିନ୍ତୁ ଏଠାରେ ଯେତେବେଳେ ଲୋକମାନେ ଅନୁଭବ କରିଛନ୍ତି, ତେଣୁ ସମ୍ପୃକ୍ତ ଅଞ୍ଚଳରେ କିଭଳି ଅନୁଭବ କରିଥିବେ ସ୍ଥାନୀୟ ଲୋକମାନେ, ଜାମ୍ମୁ କାଶ୍ମୀରର ଲୋକମାନେ, ନିଶ୍ଚିତ ଭାବରେ ତା ଅନୁମାନ କରାଯାଇପାରେ। ତେଣୁ ସେ ଭୂମିକମ୍ପ ତ ତାର ଭୌଗୋଳିକ ରେଖା ଦେଖେ ନାହିଁ। ଆମେ ଦେଶକୁ ଭୌଗୋଳିକ ରେଖା ଦ୍ୱାରା ଆମେ ନିର୍ଦ୍ଧାରଣ କରିଛୁ, କିନ୍ତୁ ଭୂମିକମ୍ପର ଏପିସେଣ୍ଟର ସମାନ ଭାବରେ ତାର ତରଙ୍ଗ ଖେଳେଇଥିବ ଏବଂ ସେ ତରଙ୍ଗରେ ପାକିସ୍ତାନର ଲୋକ ହୁଅନ୍ତୁ, ଭାରତର ଲୋକ ହୁଅନ୍ତୁ, ଜାମ୍ମୁ କାଶ୍ମୀରର ଲୋକ ହୁଅନ୍ତୁ, ନିଶ୍ଚିତ ଭାବରେ ସମାନ ଭାବରେ ଅନୁଭବ କରିଥିବେ ସେଇ ଅଞ୍ଚଳର ଲୋକମାନେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଜିଓଗ୍ରାଫିକାଲ ଭେରିଫିକେସନ ବା ଭୌଗୋଳିକ ହିସାବରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଏପିସେଣ୍ଟରଟି ହିନ୍ଦୁକୁଶ ହିମାଲୟାନ ରିଜନରେ ରହୁଛି, ଯେଉଁଠାରେ କି ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଏବଂ ୟୁରେସିଆନ ପ୍ଲେଟ୍ କୋଲାଇଡ୍ କରୁଥିବାର ମଧ୍ୟ ସୂଚନା ଆସୁଛି। ତେବେ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଯାହା ଶରତ ବାବୁ ସୂଚନା ମଧ୍ୟ ଦେଉଥିଲେ ଯେ ବିଭିନ୍ନ ପ୍ଲେଟ୍ ଯୋଗୁଁ ଏହି ପ୍ରକାରର ଗୋଟିଏ ଘଟଣା ଘଟିଥାଏ। ତେବେ ଏହାର ଏପିସେଣ୍ଟର ହିନ୍ଦୁକୁଶ ହିମାଲୟାନ ରିଜିୟନରେ ହୋଇଛି ବୋଲି କୁହାଯାଉଛି, ଯେଉଁଠାରେ କି ଅଷ୍ଟ୍ରେଲିଆନ ପ୍ଲେଟ୍ ଏବଂ ୟୁରେସିଆନ ପ୍ଲେଟ୍ କୋଲାଇଡ୍ କରିଛି ଏବଂ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ, ଯାହା ଗୋଟିଏ ଭଲ ଖବର ବୋଲି କହିପାରିବା ଯେ ଯାହା ସୂଚନା ଆସୁଛି ଯେ ଅତ୍ୟଧିକ ମ୍ୟାଗ୍ନିଟ୍ୟୁଡର ହୋଇଥିଲେ ମଧ୍ୟ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନାହିଁ।